Welcome to my another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +3 ଫିଫ୍ଥ ସେମିଷ୍ଟର ବର୍ତ୍ତମାନ ଯେଉଁ ଆମର ପରୀକ୍ଷା ଚାଲିଛି, ସେଇ ସକାଶେ ଯେଉଁ କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ବହୁତ ହି ଚର୍ଚ୍ଚିତ ବା ପ୍ରଖ୍ୟାତ ନାଟକ ରହିଛି ରକ୍ତମାଟି, ତା ଉପରେ ଆଜି ଆମେ ତା'ର ଯେଉଁ ଅନ୍ତର୍ନିହିତ ବା ଆତ୍ମିକ କେତେ ଗୁଡ଼ିଏ ସମୀକ୍ଷା ବା ଆଲୋଚନା ଆମେ ଏ ଭିଡ଼ିଓରେ କରିବା। ଠିକ୍ ଅଛି। ତ ଏହା ପୂର୍ବରୁ ତା ବିଷୟରେ ଆମେ ପାଖାପାଖି ଦୁଇଟି ଭିଡ଼ିଓ କରି ସବିଶେଷ ଆଲୋଚନା କରିସାରିଛେ। କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ସିଧାସଳଖ ଯାଇକି ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଯେଉଁ ରକ୍ତମାଟି ଆକ୍ଚୁଆଲି ସେଇଟା କେଉଁ ଦିଗ ଉପରେ ଆଲୋଚନା କରାହେଇଛି, କ'ଣ କ'ଣ ସବୁ ଯେଉଁ ବିଭାଗ ରହିଛି, କେଉଁ ବିଭାଗ ଉପରେ ବିଶେଷ କରି ଯେଉଁ କାଳୀଚରଣ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ କ'ଣ ସେଥିରେ ଦର୍ଶାଇବା ପାଇଁ ଚାହିଁଛନ୍ତି ଏବଂ ସମାଜକୁ ବାର୍ତ୍ତା କ'ଣ ରହିଛି। ଇଭିନ୍ ଯେତେବେଳେ ବି ଆପଣ ନୋଟ୍ ବା ଯେଉଁ ପରୀକ୍ଷାରେ ଉପସ୍ଥାପନା କରିବେ, ଏହାର ଆତ୍ମିକ ଦିଗକୁ କେମିତି ସୂଚେଇବେ, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ଏଇଟା ତୁଳନା ମଧ୍ୟ କରାଯାଇଛି ଯେଉଁ କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ବହୁତ ହି ଆଉ ଗୋଟିଏ ପ୍ରଖ୍ୟାତ ନାଟକ ଥିଲା ଭାତ, ତ ଭାତର ପରବର୍ତ୍ତୀ ରଚନା ବୋଲି ରକ୍ତମାଟିକୁ କୁହାଯାଇଛି। କ'ଣ ପାଇଁ କୁହାଯାଇଛି, ତାହା ମଧ୍ୟ ଏଠାରେ ଦର୍ଶାଯାଇଛି। ଯେପରିକି ଏଠି ଦେଖିପାରୁଥିବେ, ନାଟକରେ ଯେଉଁ ଶ୍ରେଣୀ ସଂଘର୍ଷ ଆଧୁନିକ ରୂପଟି ପ୍ରଦର୍ଶିତ ହୋଇଥିବାରୁ ଏହାକୁ ଭାତ ନାଟକର ପରବର୍ତ୍ତୀ ଅଂଶ ବୋଲି ମନେ କରିଥିବାର ଯଥେଷ୍ଟ କାରଣ ରହିଛି। ବୁଝିପାରୁଥିବେ, ଯେଉଁ ନାଟକ ଶ୍ରେଣୀ ସଂଘର୍ଷ ଯେଉଁ ଆଧୁନିକ ରୂପଟା ପ୍ରଦର୍ଶିତ ହୋଇଛି, ମାନେ ଯେତେବେଳେ ଆମ ନବନାଟ୍ୟ ଆନ୍ଦୋଳନର ଯେତେବେଳେ ଶ୍ରେଣୀ ସଂଘର୍ଷ ଚାଲିଥିଲା, ସେହି ସମୟରେ ଯେଉଁ ରୂପଟି ରହିଛି, ସେଇ ରୂପଟାର ଯେଉଁ ପ୍ରଦର୍ଶିତ ହେଇଛି କେଉଁ ନାଟକରେ? ଏଇ ରକ୍ତମାଟି ନାଟକରେ। ଠିକ୍ ଅଛି। ଯେଉଁଥିପାଇଁ କି ତାକୁ ଭାତ ନାଟକର ପରବର୍ତ୍ତୀ ଅଂଶ ବୋଲି ତାକୁ କୁହାଯାଇଛି। ଏହା ବାଦ ଯେଉଁ ଥିଲାବାଲା ସହିତ ନଥିଲା ବାଲା, ପୁଞ୍ଜିପତି ସହିତ ଶ୍ରମିକର ଦ୍ୱନ୍ଦ୍ୱମୁଖର ଚିତ୍ର ଉଭୟ ନାଟକରେ ପ୍ରଦର୍ଶିତ ହୋଇଥିଲେ ମଧ୍ୟ ମାତ୍ର 3 ବର୍ଷ ମଧ୍ୟରେ ନାଟ୍ୟକାର ଭାତ ନାଟକର ପରିଣତିର ଅସାରତା ହୃଦୟଙ୍ଗମ କରିପାରିଥିଲେ। ଶ୍ରମିକର ବିଜୟ ପ୍ରତିଷ୍ଠା କରି ଯଥେଷ୍ଟ ପ୍ରଶଂସା ପାଇସାରିବା ପରେ ତାଙ୍କର ମନେ ହୋଇଥିଲା ଯେ ବାସ୍ତବ କ୍ଷେତ୍ରରେ ଏଭଳି ହୁଏ ନାହିଁ। ଅର୍ଥାତ୍ ଯେଉଁ ଭାତ ନାଟକରେ ଯେଉଁ କଥାବସ୍ତୁ ସେ ଉପସ୍ଥାପନା କରିଛନ୍ତି, ତାପରେ ସେଥିରେ ସେ ହୃଦୟଙ୍ଗମ କରିଥିଲେ ଯେ ନା, ଏଟା ସିନା ଗୋଟେ କାହାଣୀ ବା ଅବାସ୍ତବରେ ଗୋଟେ କାଳ୍ପନିକ ସ୍ତରରେ ଯେଉଁ ଭାତ ନାଟକରେ ସେ ଯାହା ସବୁ ଉପସ୍ଥାପନା କରିଥିଲେ, ସେସବୁ ଠିକ୍ ଅଛି, କିନ୍ତୁ ବାସ୍ତବରେ ଏଇଟା ଏଭଳି ହୋଇନଥାଏ। ସେଥିପାଇଁ ସେ ଏଭଳି ଏକ ଚିନ୍ତାଧାରା ଆଣିକି ରକ୍ତମାଟି ରଚନା କରିବାର ନିଷ୍ପତ୍ତି ନେଇଥିଲେ। ଠିକ୍ ଅଛି। ଶକ୍ତିଶାଳୀ ନିକଟରେ ଦୁର୍ବଳ କେଉଁ ଯୁଗରେ ମୁଣ୍ଡ ଟେକି ଠିଆ ହୋଇପାରିଛି? ସେ କ୍ୱେଶ୍ଚନ୍ ମାର୍କ କରିଛନ୍ତି। ଏଇଟା ଭଲ ଭାବରେ ବୁଝନ୍ତୁ, କ୍ୱେଶ୍ଚନ୍ ମାର୍କ କ'ଣ ପାଇଁ ହେଇଛି। ଆଦର୍ଶବାଦର ପ୍ରଦର୍ଶନ ନିମନ୍ତେ ହୁଏତ ଏଭଳି ପରିଣତି କଳ୍ପନା କରାଯାଇପାରେ, ମାତ୍ର ବାସ୍ତବରେ ତାହା ଘଟେ କେଉଁଠି? ଅର୍ଥାତ୍ ଯେପରି ପୂର୍ବ ପଏଣ୍ଟ ଦେଖୁଥିବେ ଯେ ଶକ୍ତିଶାଳୀ ନିକଟରେ କେବେ ବି ଦୁର୍ବଳ କେଉଁ ଯୁଗରେ ବି ମୁଣ୍ଡ ଠିକା ବା ମୁଣ୍ଡ ଟେକି ଠିଆ ହୋଇପାରିଛି କି? ଏଠି କ୍ୱେଶ୍ଚନ୍ ମାର୍କ ଅଛି, ଏଟା ନାହିଁରେ ସେ ଉତ୍ତର ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ଆଦର୍ଶବାଦର ପ୍ରଦର୍ଶନ ନିମନ୍ତେ ହୁଏତ ଏଭଳି ପରିଣତି କଳ୍ପନା କରାଯାଇପାରେ। ଯଦି ଆପଣଙ୍କ ପାଖରେ ଆଦର୍ଶ ଥିବ, ସ୍ୱାଭିମାନ ଥିବ, ତାହେଲେ ହୁଏତ ଆପଣ ଏଭଳି କିଛି ପରିଣତିରେ କଳ୍ପନା କରିପାରନ୍ତି, ମାତ୍ର ବାସ୍ତବରେ ତାହା କେଉଁଠି ଘଟେ କି? ଏହା ମଧ୍ୟ ସେ କ୍ୱେଶ୍ଚନ୍ ମାର୍କ କରିଛନ୍ତି। ତେଣୁ ବହୁ ଚିନ୍ତା ପରେ ରକ୍ତମାଟିର ପରିଣତି ମଧ୍ୟ ବଦଳାଇ ଦିଆଗଲା। ସର୍ବହରାର ଶେଷ ସମ୍ବଳ ଭିଟାମାଟି ତକ ପୁଞ୍ଜିପତିର ହାତକୁ ଚାଲିଯିବା ପରେ ନାୟକ ବିଜୟକୁ ଶୂନ୍ୟ ହାତରେ ମଞ୍ଚରୁ ବିଦାୟ ନେବାକୁ ପଡ଼ିଲା। ଏଇଠି ଆସିଲା ଆମର ଯେଉଁ ସାରମର୍ମ ବା ଯେଉଁ ବିଷୟବସ୍ତୁ, ଘଟଣାବସ୍ତୁ, ତାହା ମଧ୍ୟ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ପୂର୍ବରୁ। କ'ଣ ଥିଲା, କିପରି ହେଲା, କ'ଣ ରହିଛି ତା'ର ଯେଉଁ ବିଷୟବସ୍ତୁ, କ'ଣ କେମିତି ଆଲୋଚନା ହେଇଛି, ନାଟକର ସାରମର୍ମ କ'ଣ, ସେସବୁ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ତ ଏ ଭିଡ଼ିଓରେ ମୁଁ ସେସବୁ ଆଲୋଚନା କରି ସମୟକୁ ଅତିବାହିତ କରିବାକୁ ଚାହୁଁନି। ଠିକ୍ ଅଛି। ଆପଣ ପୂର୍ବ ଭିଡ଼ିଓ ଦେଖିକି ଆପଣ ଜାଣିନିଅନ୍ତୁ ଯେ ତା'ର ସାରମର୍ମ କ'ଣ ଥିଲା। ନହେଲେ ଯଦି ନାଟକଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଥରେ ପଢ଼ି ନିଅନ୍ତୁ। ଠିକ୍ ଅଛି। ଯେତେବେଳେ ସର୍ବହରାଙ୍କ ପାଇଁ ଯେତେବେଳେ ବିଜୟ ଲଢ଼ିଛି, ଯେଉଁଟା ଆମେ ବିଷୟବସ୍ତୁରେ ଦେଖିବାକୁ ପାଉ, ତ ତାପରେ କ'ଣ ହେଇଛି ନା ତା ଭିଟାମାଟି ତକ ମଧ୍ୟ ତା ହାତରୁ ପଳେଇଛି, ଯାହାଫଳରେ ସେ ଶୂନ୍ୟ ହାତରେ କ'ଣ ହେଇଛି ନା ମଞ୍ଚରୁ ବିଦାୟ ନେଇଛି। ଅବଶ୍ୟ ଏକା ବେଳକେ ଖାଲି ହାତରେ ନୁହେଁ, ପ୍ରେମିକା ଲତା ଜୀବନଯାତ୍ରା ପଥରେ ତା'ର ସହାୟିକା ହେବା ନିମନ୍ତେ ଆଗେଇ ଆସିଥିବାର ମଞ୍ଚରେ ଦେଖାଇ ବଞ୍ଚିତ ଏକ ଆଦର୍ଶବାଦୀ ଯୁବକ ପାଇଁ ଦର୍ଶକମାନଙ୍କର ସହାନୁଭୂତି ଆକର୍ଷଣ କରାଯିବାର ବ୍ୟବସ୍ଥା କରାଗଲା। ଅର୍ଥାତ୍ ଏଇଠି ପୂର୍ବ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ ଆପଣ। ଏଠି ଗୋଟେ ଅଛି ଆଦର୍ଶବାଦର ପ୍ରଦର୍ଶନ ନିମନ୍ତେ, ଠିକ୍ ଅଛି, ଯେଉଁଟାକି ବାସ୍ତବରେ ଏହା ଘଟେ କେଉଁଠି। ଏଇ ଯେଉଁ ପଏଣ୍ଟଟାକୁ ଏଇଠି ସେ ଦର୍ଶାଇଛନ୍ତି ଯେ ଯେତେବେଳେ ତା ହାତରୁ ବିଜୟ ଯେତେବେଳେ ତା ହାତରୁ ତାର ଭିଟାମାଟି ତକ ପଳେଇଛି, ସେତେବେଳେ ସେ କ'ଣ ହେଇଛି ନା ସେ ତାଙ୍କ ଗାଁ ଯେଉଁ ସର୍ବହରା ଦଳ ଯେତେ ସବୁ ଥିଲେ, ତାଙ୍କ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଛାଡ଼ି ସେ କେଉଁଠିକି ଯିବ ମଧ୍ୟ ସେ ନିଜେ ଜାଣିନି, କିନ୍ତୁ ବାହାରିଛି ସେ ଯିବା ପାଇଁ, ଆଗକୁ ଯିବା ପାଇଁ। ଏବଂ ତାର ସାଥ କିଏ ଦେଇଛି? ତା ପ୍ରେମିକା ଲତା। ଯେଉଁଟାକି କୁହାଯାଇଛି ଯେ ଏକ ଆଦର୍ଶବାଦୀ ଯୁବକ ଦର୍ଶକମାନଙ୍କର ସହାନୁଭୂତି ଆକର୍ଷଣ କରାଯିବାର ବ୍ୟବସ୍ଥା ଏଠି ନାଟ୍ୟକାର କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ସମୟରେ କ'ଣ ହେଇଛି? ନାଟକଟି ଏକାଧାରାରେ ଗୋଟେ ମାର୍କ୍ସବାଦୀ ଗାନ୍ଧୀବାଦୀ ଆଦର୍ଶର ସମନ୍ୱୟ ଘଟାଇଛି। ଅର୍ଥାତ୍ ଏଠି ବିଦ୍ରୋହ ବା ପ୍ରଗତିର ଚିହ୍ନ ଥିଲାବେଳେ ସେଠି ଗାନ୍ଧୀବାଦୀ ବା ଭାଇଚାରାର ସେଠି ଆଦର୍ଶ ମଧ୍ୟ ଆମେ ଦେଖିବାକୁ ପାଉ। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ତଥା ଅସ୍ପୃଶ୍ୟତା ଦୂରୀକରଣ ମଧ୍ୟ ଦେଇ ଏ ଦୁଇ ଯୁଗପୁରୁଷଙ୍କର ବାଣୀର ପ୍ରଚାର କରାଯାଇଛି। ବିରୁଦ୍ଧ ମାନେ ଯେତେବେଳେ ଅନ୍ୟାୟ ଉପରେ ବିରୁଦ୍ଧ କରାଯାଇଛି, ସେତେବେଳେ ମାର୍କ୍ସବାଦର କ'ଣ ଆସିଛି, ଯେଉଁ ଚିହ୍ନ ଆମେ ଦେଖିବାକୁ ପାଇଛୁ। ଏବଂ ଅସ୍ପୃଶ୍ୟତା ବା ଛୁଆଁ ଛୁଆଁ ଯେଉଁ ଭେଦଭାବ, ଯେଉଁ ଲତା ସାଙ୍ଗରେ ଯେଉଁ ତାର ଜାତି ପ୍ରଥା ନେଇକି ହେଉ କିମ୍ବା ଛୋଟ ଜାତି ନିମ୍ନ ଜାତି ମାନ ହେଇ ତାକୁ ଯେଉଁ ଛୁଆଁ ଛୁଆଁ ଭେଦଭାବ ହୋଇଛି, ତାର ଦୂରୀକରଣ ପାଇଁ ମଧ୍ୟ ବା ଆମର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ରହିଛି, ତାର ବାଣୀ ମଧ୍ୟ ଏଥିରେ ପ୍ରଚାର ହେଇଛି। ଠିକ୍ ଅଛି। ତାପରେ ସୁବର୍ଣ୍ଣ ଯୁବକ ବିଜୟ ଏବଂ ଅସବର୍ଣ୍ଣ ଯୁବତୀ ଲତାର ମିଳନ କଳ୍ପିତ ହୋଇଛି ମହାତ୍ମା ଗାନ୍ଧୀଙ୍କର ଅସ୍ପୃଶ୍ୟତା ଦୂରୀକରଣ ଆହ୍ୱାନକୁ ଆଖି ଆଗରେ ରଖି। ଠିକ୍ ଅଛି। ତାପରେ ସେଠ ଗଙ୍ଗାଦାସ ସ୍ଥାନୀୟ, ଇଏ ହେଉଛି ଆମର ମୁଖ୍ୟ ଖଳନାୟକ ଚରିତ୍ର। ସ୍ଥାନୀୟ ବ୍ୟକ୍ତି ଅଲେଖ ଗୁମାସ୍ତାର ସାହାଯ୍ୟରେ କେଉଁଭଳି ରାମପ୍ରଧାନ କୁଲର ସମ୍ପତ୍ତି ଆତ୍ମସାତ କରି ଅନ୍ୟ ଦରିଦ୍ରମାନଙ୍କର ଗ୍ରାସ କରିଥିଲା, ରକ୍ତମାଟି ହେଉଛି ତାର ଏକ କରୁଣ ହୃଦୟସ୍ପର୍ଶୀ ଇତିହାସ, ଯେଉଁଟା ଆମର ସାରମର୍ମରେ ଆମେ ଆଲୋଚନା ଅଲରେଡ଼ି କରିସାରିଛୁ। କାଠ ହାଣିବାକୁ ହେଲେ କୁରାଢ଼ୀର ପଶାରେ ପ୍ରଥମେ ଖଣ୍ଡିଏ କାଠ ଖଞ୍ଜିବାକୁ ହୁଏ। ସେଇଭଳି ସ୍ଥାନୀୟ ଲୋକଙ୍କୁ ଗ୍ରାସ କରିବାକୁ ହେଲେ ସର୍ବଦା କିଛି ସ୍ଥାନୀୟ ପ୍ରଭାବଶାଳୀ ଲୋକଙ୍କୁ ହାତ ମୁଠାରେ ରଖିବାକୁ ହୁଏ। ଏକଥା ସେଠ ଗଙ୍ଗାଦାସ ଭଲ ଭାବରେ ଜାଣିଥିଲେ। ତ ଭଲ ବଢ଼ିଆ, ବହୁତ ବହୁତ ଭଲ ପଏଣ୍ଟ ଏଠି କହିଛନ୍ତି ଯେ ଯଦି ଆପଣ କାଠ ହାଣିବାକୁ ଯାଉଛନ୍ତି, ତା ପୂର୍ବରୁ କ'ଣ କରିବା ପାଇଁ ହୁଏ ନା ଯେଉଁ କୁରାଢ଼ୀକୁ ତା ପଛପଟେ ଗୋଟେ କାଠ, ଯେତେବେଳେ ଆମେ ଗୋଟେ ତାକୁ ଟାଇଟ୍ କରିବା ପାଇଁ ଯେଉଁ କାଠ ଦିଆଯାଏ, ସେଇଭଳି ସ୍ଥାନୀୟ ଲୋକମାନଙ୍କୁ ଗ୍ରାସ କରିବାକୁ ହେଲେ ସେଇ ସ୍ଥାନୀୟ ପଡ଼ାର ବା ସେଇ ଗାଁର କିଛି ପ୍ରଭାବଶାଳୀ ଲୋକଙ୍କୁ ଆପଣଙ୍କ ହାତ ରଖିବାକୁ ପଡ଼ିବ। ଠିକ୍ ଅଛି। ଯେଉଁଟାକି ଯେଉଁ ଲୋକମାନେ କିଏ କିଏ ଥିଲେ? ସ୍ଥାନୀୟ ଜମିଦାର ଦାମବାବୁ, ପତ୍ରିକା ଛବିଲାଲ, ପ୍ରତିକାର ଛବିଲାଲ, ଡାକ୍ତର ହେଉଛି କିଏ ବିଶୁବାବୁ, ଅବଳାଶ୍ରମର କର୍ତ୍ତା ଶ୍ୟାମବାବୁ, ସମସ୍ତେ ଗୋଟିଏ ପରେ ଗୋଟିଏ ଏହାରି ଜାଲରେ ଧରା ପଡ଼ିଛନ୍ତି। କ'ଣ ପାଇଁ ନା ଉଦ୍ଦେଶ୍ୟ ହାସଲ ହୋଇଯିବା ପରେ ଧୂର୍ତ୍ତ ବ୍ୟବସାୟୀ ତାର ସମସ୍ତ ଚକ୍ରାନ୍ତର ସାକ୍ଷୀ ଅଲେଖ ଗୁମାସ୍ତାକୁ ଜୀର୍ଣ୍ଣ ବସ୍ତ୍ର ଭଳି ପରିତ୍ୟାଗ କରିଛନ୍ତି। ଅର୍ଥାତ୍ ଯେତେବେଳେ ସେ ଯେଉଁ କଳକାରଖାନା ପାଇଁ ଯେଉଁ ଗ୍ରାମଟିକୁ ହାତେଇବା ପାଇଁ ଚାହିଁଛନ୍ତି ଏବଂ ଗ୍ରାମଟି ହାତେଇ ସାରିବା ପରେ କ'ଣ କରୁଛି, ଏହାର ସବୁ ଯେଉଁ ମୁଖ୍ୟ କାର୍ଯ୍ୟକର୍ତ୍ତା କିଏ ଥିଲେ? ଅଲେଖ ଗୁମାସ୍ତା। ତ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯାଇଛି, ସେତେବେଳେ ଏଇ ଯେଉଁ ବ୍ୟବସାୟୀ କେଉଁମାନେ, ଜମିଦାର ହୁଅନ୍ତୁ, ପତ୍ରିକାର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଏମାନେ ସବୁ ଗୋଟେ ଗୋଟେ ବ୍ୟବସାୟୀ। ତେଣୁ ଏମାନେ ଏକ ବ୍ୟବସାୟୀ ସୂତ୍ରରେ ଏମାନେ କ'ଣ କରୁଛନ୍ତି ନା ଗଙ୍ଗାଦାସଠାକୁ ପ୍ରବର୍ତ୍ତାଇ ଅଲେଖ ଗୁମାସ୍ତାକୁ ତାଙ୍କ ପାଖରୁ ହଟେଇ ଦେଇଛନ୍ତି ବା ପରିତ୍ୟାଗ କରିଦେଇଛନ୍ତି। ଯାହାଫଳରେ କ'ଣ ହେଇଛି ନା ସମଗ୍ର ଚୌଧୁରୀ ପରିବାରଟି ଏହାର ଚକ୍ରାନ୍ତ ଫଳରେ ନଷ୍ଟଭ୍ରଷ୍ଟ ହୋଇଯାଇଥିବାର ମଧ୍ୟ ଦେଖାଦେଇଛି। ନିରୁଦ୍ଦେଶ ଯାତ୍ରାରେ ଆଗେଇ ଯିବା ପୂର୍ବକ ବିଜୟ କହିଯାଇଛି, ତାର ଯାତ୍ରା ହେବ ଆଲୋକର ସନ୍ଧାନରେ। ଅନ୍ତତଃ ଏହି ଗୋଟିକର ନାଟକରେ କବିଚନ୍ଦ୍ର ସରଳ ନିକଟରେ ଦୁର୍ବଳର ଅସହାୟତା ହୃଦୟଙ୍ଗମ କରିଛନ୍ତି। ତେଣୁ ପରିଣତିରେ ନାଟକଟି ହୋଇଛି ଏକାନ୍ତ ବାସ୍ତବଧର୍ମୀ। କବିତ୍ୱ ମଖମଲି ସିଂହାସନ ଛାଡ଼ି ନାଟ୍ୟକାର ଏଠି ଓହ୍ଲାଇ ଆସିଛନ୍ତି ଧୂଳି ମାଟିର ଦୁନିଆକୁ। ବହୁତ ବଢ଼ିଆ ପଏଣ୍ଟ। ଏଠି କବିଙ୍କ ବିଷୟରେ ଏଠି ଆପଣ ଏ ପଏଣ୍ଟଟା ଦେଇପାରିବେ ଯେ କବିତ୍ୱର ମଖମଲି ସିଂହାସନ ଛାଡ଼ି ନାଟ୍ୟକାର ଏଠି ଓହ୍ଲାଇ ଆସିଛନ୍ତି ଧୂଳି ମାଟିର ଦୁନିଆକୁ। ଅର୍ଥାତ୍ କବିତ୍ୱ କହିବାର ଅର୍ଥ କବିତାର ଯେଉଁ କାଳ୍ପନିକ ମାୟାଜାଲ ବା ସେ ମାୟାଜାଲ ରୂପକ ଯେଉଁ ସିଂହାସନ ଛାଡ଼ିକି ଏଠି ନାଟ୍ୟକାର କ'ଣ ହେଇଛନ୍ତି ନା ଗୋଟେ ଗାଉଁଲି ମଫସଲ ବା ତତ୍କାଳୀନ ସମାଜରେ ଯେଉଁ ବିଭିନ୍ନ ଚକ୍ରାନ୍ତ କରୁଥିଲେ ବଡ଼ ବଡ଼ ପୁଞ୍ଜିପତିମାନେ ନଥିଲା ବାଲାଙ୍କ ପ୍ରତି, ତ ସେଇ କଥା ସେ ଏଠି ଉଲ୍ଲେଖ କରିଛନ୍ତି। ତେଣୁ ବିଶ୍ୱବିଖ୍ୟାତ ପଣ୍ଡିତ ରାହୁଲ ସଂସ୍କୃତାୟନ ରକ୍ତମାଟିର ଅଭିନୟ ଦେଖିବା ପରେ ମନ୍ତବ୍ୟ ଦେଇଥିଲେ, ଏଇଟା ଆପଣ ଚାହିଁଲେ ଉପସ୍ଥାପନା କରିପାରିବେ ଯେ ନାଟ୍ୟ ଭାଷା, ସଙ୍ଗୀତ ତଥା ସଂଳାପ ସବୁ ଦୃଷ୍ଟିରୁ ନାଟକଟି ମୋତେ ଭଲ ଲାଗିଛି। ଯଶସ୍ୱୀ ନାଟ୍ୟକାର ଏବଂ ଅଭିନେତା ବୃନ୍ଦ ଉତ୍କଳ ନାଟ୍ୟମଞ୍ଚକୁ ଏତେ ଉଚ୍ଚ ସ୍ଥାନରେ ବସାଇ ଏ ଜାତିର କୃତଜ୍ଞତା ଭାଜନ ହୋଇଛନ୍ତି। ନାଟକରେ ଓଡ଼ିଶାର କ୍ଲାସିକାଲ ତଥା ଗଣକଳାର ସୁନ୍ଦର ସମନ୍ୱୟ ଘଟାଇଛି। ଏତକ କମ୍ ପ୍ରଶଂସାର କଥା ନୁହେଁ। ରାହୁଲ ସଂସ୍କୃତାୟନ ମୁଗ୍ଧ ହୋଇଛନ୍ତି। ନାଟକର ପ୍ରାରମ୍ଭରେ ପ୍ରଦର୍ଶିତ ହୋଇଥିବା କଳାତ୍ମକ ଓଡ଼ିଶୀ ନୃତ୍ୟର ବର୍ଣ୍ଣାଢ୍ୟ ରୂପରେ ନାଟ୍ୟ ବିଷୟର ଯୁଗୋପଯୋଗୀ ସମ୍ପର୍କରେ ନୀରବ ରହି ତେଣୁ ସେ ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି ପାରମ୍ପରିକ ସଙ୍ଗୀତ ଏବଂ ନୃତ୍ୟର। ଭଞ୍ଜବିଳାସୀ ବିଚ୍ଛେଦ ପଟ୍ଟନାୟକ, ବିଚ୍ଛନ୍ଦ ପଟ୍ଟନାୟକ ଲେଖିଛନ୍ତି ଯେ ନାଟକର କଥାବସ୍ତୁ ଦେଶବାସୀଙ୍କୁ ଏ ଯନ୍ତ୍ର ଯୁଗର ପୁଞ୍ଜିପତିମାନଙ୍କ କାରସାଦି ଓ ତା ଫଳରେ ନିରୀହ ପଲ୍ଲୀବାସୀମାନଙ୍କୁ ସରଳ ସ୍ୱଚ୍ଛନ୍ଦ ଜୀବନର ଧ୍ୱଂସ ବିଷୟରେ ସତର୍କ କରିଦେଇଛନ୍ତି। ଏ ନାଟକଟି ନାଟ୍ୟକଳାର ସୂକ୍ଷ୍ମ କଟିକୁ ସ୍ପର୍ଶ କରିଛି। ଅଧିକ ସ୍ପଷ୍ଟ ମନ୍ତବ୍ୟ ଦେଲେ ମଧୁସୂଦନ ମହାନ୍ତି। ଲେଖିଲେ ଯେ ଅର୍ଥ ମଣିଷକୁ କିଣିପାରେ, ମନୁଷ୍ୟତାକୁ ନୁହେଁ। ବହୁତ ହି ବଢ଼ିଆ ପଏଣ୍ଟ ଯେ ଅର୍ଥ ମଣିଷକୁ କିଣିପାରେ, କିନ୍ତୁ ମନୁଷ୍ୟତାକୁ ନୁହେଁ। କଳା କାଳର ନୁହେଁ, କଳ୍ପର। ମୁକ୍ତି ମାଟିର ନୁହେଁ, ମଣିଷର। ଭାଷା ନିର୍ଜୀବର ନୁହେଁ, ସଜୀବର। କବି ବୁଝନ୍ତୁ, ବୁଝନ୍ତୁ। ସଙ୍ଗୀତ, ନୃତ୍ୟ, ସଂଳାପ, ଚରିତ୍ର ଏବଂ ପରିବେଶ ପ୍ରଭୃତି ବିଭିନ୍ନ ଆଙ୍ଗିକ ଦୃଷ୍ଟିରୁ ସମସାମୟିକ ଚିନ୍ତା ଓ ଚେତନା, ଦ୍ୱନ୍ଦ୍ୱ ଓ ଉତ୍କଣ୍ଠା ପ୍ରଭୃତି ନାଟ୍ୟାଙ୍ଗ ଦୃଷ୍ଟିରୁ ନାଟ୍ୟକାରଙ୍କ ଅନୁଭୂତି ପ୍ରବଣତା ହିଁ ରକ୍ତମାଟିର ସଫଳତାର ମୂଳ କାରଣ। ସଙ୍ଗୀତ ନିମନ୍ତେ ଲତା ରହିଛି। ଜାତୀୟତା ନିମନ୍ତେ ନାଟକର ପ୍ରାରମ୍ଭରୁ ଏବଂ ଶେଷରେ ନାଟ୍ୟକାରଙ୍କ କବିତ୍ୱପୂର୍ଣ୍ଣ ଉଚ୍ଛ୍ୱାସ ରହିଛି। ତାତ୍ତ୍ୱିକ ବସ୍ତୁର ଶୁଷ୍କତା ଢାଙ୍କିବାକୁ ରହିଛି ଆଶା, ନିରଞ୍ଜନ ଏବଂ ଲତା ବିଜୟର ରସାଳ ପ୍ରେମ ଦୃଶ୍ୟଗୁଡ଼ିକ। ହାସ୍ୟରସ ମଧ୍ୟ ପ୍ରୟୋଜନାନୁସାରୀ ହୋଇଛି। ତେଣୁ ନାଟକଟି ଯେ ସଫଳ ହୋଇଛି, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଯେଉଁ ବିଭିନ୍ନ ଆଲୋଚକମାନଙ୍କର ରକ୍ତମାଟି ନାଟକ ପ୍ରତି ସେମାନଙ୍କର ମତ। ଆପଣ ଚାହିଁଲେ ସେଗୁଡ଼ିକୁ ମଧ୍ୟ ଭଲ ଭାବରେ ଉପସ୍ଥାପନା କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଯେଉଁ ଆମର ରକ୍ତମାଟି ସମ୍ପର୍କିତ କିଛି ଆଲୋଚକମାନଙ୍କର ଯେଉଁ ସମୀକ୍ଷା ପତ୍ରର ଆଲୋଚନା। ଆଶା କରୁଛି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ଥିଲା ଏତିକି। ନିଶ୍ଚିତ ଭାବରେ ଭଲ ଭଲ ପଏଣ୍ଟକୁ ଆପଣ ଏଥିରୁ ମାର୍କ କରିକି ଆପଣ ଆପଣଙ୍କ ପରୀକ୍ଷାରେ ଉପସ୍ଥାପନା କରିପାରିବେ। ଠିକ୍ ଅଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।